Good morning to all. ଦଶମ ଦ୍ୱାଦଶ ପରୀକ୍ଷା ଓ ମୂଲ୍ୟାଙ୍କନ ପାଇଁ ପ୍ରସ୍ତୁତି, ଅଂଶୀଦାରଙ୍କ ମତାମତ ଆଧାରରେ ନିଷ୍ପତ୍ତି। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟରେ ଗତ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିଛି। ଅଫଲାଇନ୍, ଅନଲାଇନ୍, ହାଇବ୍ରିଡ୍ ମୋଡ଼ରେ ଶିକ୍ଷାଦାନ ଚାଲିଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅଫଲାଇନ୍ରେ କରିବାକୁ ପ୍ରସ୍ତୁତି ଚାଲିଥିଲା ବେଳେ ଏହାକୁ ବିରୋଧ କରି ଆନ୍ଦୋଳନ କରାଯାଉଛି। ଏ ପରିସ୍ଥିତିରେ ପରୀକ୍ଷା ସଂକ୍ରାନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ସହ ବିସ୍ତୃତ ଆଲୋଚନା ପୂର୍ବକ ମତାମତ ନିଆଯିବ। ଏହି ଆଧାରରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାଙ୍କନ ନିମନ୍ତେ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଓ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ଆଲୋଚନା ପରେ ପଦକ୍ଷେପ ଗ୍ରହଣ କରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପ୍ରସାଦ ସେଠୀ କହିଛନ୍ତି। ପିଲାମାନଙ୍କର ମତ ନିଆହେବ, ଶିକ୍ଷକମାନଙ୍କର ମତ ନିଆହେବ, ଅଭିଭାବକଙ୍କର ମତ ନିଆହେବ, ଶିକ୍ଷାବିତ ବିଶେଷଜ୍ଞମାନଙ୍କର ମତ ନିଆହେବ ଏବଂ ସବୁ ମତକୁ ମିଶେଇକି ସେମାନେ କ'ଣ କରିବେ? ଆଲୋଚନା କରିବେ। ସେମାନେ କେଉଁ ନିଷ୍ପତ୍ତିଟା ନେବେ, ପରୀକ୍ଷା କରିବେ ନା ଯେଉଁ ପରୀକ୍ଷା ଥିଲା ସେଇ ପରୀକ୍ଷାର ବିକଳ୍ପରେ ମାର୍କ ଦେବେ। ବୁଝିଲ? ସେ କହିଛନ୍ତି, କୋଭିଡ଼-19 ଶିକ୍ଷା କ୍ଷେତ୍ର ପାଇଁ ଏକ କଠିନ ସମୟ ସୃଷ୍ଟି କରିଛି। ଶିକ୍ଷାଦାନର ପୁନରାରମ୍ଭ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ଏବଂ ଶିକ୍ଷଣ ପ୍ରକ୍ରିୟାରେ ଥିବା ବ୍ୟବଧାନକୁ ଦୂର କରିବା ଉପରେ ଆମେ ମୁଖ୍ୟତଃ ଗୁରୁତ୍ୱାରୋପ କରୁଛୁ ବୋଲି ପ୍ରମୁଖ ଶାସନ ସଚିବ କହିଛନ୍ତି। ସେପଟେ ଗଣଶିକ୍ଷା ବିଭାଗର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଛନ୍ତି। କିନ୍ତୁ 2-3 ମାସ ପାଠପଢ଼ା ପରେ ଅଫଲାଇନରେ ପରୀକ୍ଷା କରାଯାଉ ବୋଲି ମହାସଂଘ ଦାବି କରିଛି। ମହାସଂଘର କହିବା ଅନୁଯାୟୀ, ସିବିଏସ୍ଇ ଦଶମ ଦ୍ୱାଦଶ ପାଇଁ ଏପ୍ରିଲ 26ରୁ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଆରମ୍ଭ କରିବାକୁ ଘୋଷଣା କରିଛି। ହେଲେ ଏଯାଏଁ ଦ୍ୱାଦଶ ପିଲାଙ୍କ କ୍ଲାସ୍ ଠିକ୍ ଭାବେ ହୋଇନି। ତେଣୁ ପରୀକ୍ଷା ବାତିଲ ଓ ଅନଲାଇନରେ କରିବାକୁ ବିଭିନ୍ନ ଅଞ୍ଚଳର ପିଲାମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ପ୍ରଥମେ ନିର୍ଦ୍ଧାରିତ କୋର୍ସକୁ 2-3 ମାସ ମଧ୍ୟରେ ଅଫଲାଇନ୍ ମାଧ୍ୟମରେ ପଢ଼ାଇବା ସହ ରିଭିଜନ କରାଯାଉ। ଏହାପରେ ସେମାନଙ୍କର ପରୀକ୍ଷା ତାରିଖ ନିର୍ଦ୍ଧାରିତ କରାଯାଉ। ସିବିଏସ୍ଇ କର୍ତ୍ତୃପକ୍ଷ ଯେପରି ପ୍ରାୟ 2 ମାସରୁ ଅଧିକ ସମୟ ପାଠ ପଢ଼ିବାକୁ ସମୟ ଦେଇ ପରୀକ୍ଷା ପାଇଁ ଘୋଷଣା କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ସେହିପରି ପିଲାଙ୍କୁ ପର୍ଯ୍ୟାପ୍ତ ସମୟ ଦେଇ ଅଫଲାଇନରେ ପାଠ ପଢ଼ାଇ ପରୀକ୍ଷା କରିବାକୁ ଅଭିଭାବକ ମହାସଂଘ ସରକାରଙ୍କ ନିକଟରେ ଦାବି କରିଛି। ସତ କଥା ହିଁ, ଆଟଲିଷ୍ଟ 2 ମାସ ଯଦି ପିଲାମାନଙ୍କୁ ଦିଆଯିବ ଟାଇମ୍ ପଢ଼ିବା ପାଇଁକି, ନିହାତି ଭାବରେ ସେମାନେ 2 ମାସ ଭିତରେ କୋର୍ସ କମ୍ପ୍ଲିଟ୍ କରିବେ। ପରୀକ୍ଷା ଦେବା ପାଇଁକି ସେମାନେ ନିଜକୁ ସାଟିସ୍ଫାଏ କରେଇ ପାରିବେ। ସେଥିପାଇଁ ସେମାନଙ୍କୁ ପ୍ରଥମେ ଟାଇମ୍ ଦିଆଯାଉ, ତାପରେ ପିଲାମାନଙ୍କୁ ଅଫଲାଇନରେ ପରୀକ୍ଷା କରାଯିବା ପାଇଁକି ଟାଇମ୍ ଟେବୁଲ୍ ବାହାର କରାଯାଉ।